ଛାତିରେ ଯନ୍ତ୍ରଣା ହେଲେ କେଉଁ ପଦକ୍ଷେପ ନେବା ଉଚିତ ତାହା ଜାଣନ୍ତୁ। ଅନେକ ସମୟରେ ତେଲ ମସଲାଯୁକ୍ତ କିମ୍ବା ଅତ୍ୟଧିକ ଗରମ ଖାଦ୍ୟ ଖାଇବା ଦ୍ୱାରା ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ। କିଛି ଲୋକଙ୍କର ପାଣି କମ୍ ପିଇବା ଯୋଗୁଁ ମଧ୍ୟ ଛାତିରେ ଯନ୍ତ୍ରଣା ହୁଏ। ଏପରି ପରିସ୍ଥିତିରେ ଛାତିରେ ଯନ୍ତ୍ରଣା କମ୍ କରିବା ଏବଂ ଛାତିକୁ ଥଣ୍ଡା କରିବା ପାଇଁ ଆପଣ ଏହି ପଦକ୍ଷେପ ନେଇପାରିବେ। ଛାତିରେ ଯନ୍ତ୍ରଣା ହେଲେ ପାନମହୁରି ଚୋବାଇ ଖାଆନ୍ତୁ କିମ୍ବା ପାଣିରେ ଫେଣି ମିଶାଇ ପିଅନ୍ତୁ। ଆପଣ ପାନମହୁରିକୁ ଏକ ଗ୍ଲାସ ପାଣିରେ ଫୁଟାଇ ପାଣିକୁ ଥଣ୍ଡା କରି ଛାଡ଼ି ପିଇପାରିବେ। ଏହା ପେଟ ପୋଡ଼ିବାରୁ ତୁରନ୍ତ ଆରାମ ଦେବ। ଛାତିରେ ଜଳାପୋଡ଼ାକୁ ଦୂର କରିବା ପାଇଁ ପୋଦିନା ରସ ପିଅନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ଆପଣ ତାଜା ପୋଦିନା ପତ୍ର ଚୋବାଇ ମଧ୍ୟ ଖାଇପାରିବେ। ପୋଦିନାରେ ଥିବା ଶୀତଳୀକରଣ ଉପାଦାନ ଜଳାପୋଡ଼ାକୁ ଦୂର କରିଥାଏ ଏବଂ ପେଟକୁ ଥଣ୍ଡା କରିଥାଏ। ଯଦି ଆପଣଙ୍କର ଛାତିରେ ଜଳାପୋଡ଼ା ଅନୁଭବ ହେଉଛି, ତେବେ ଅଧା କପ୍ ଥଣ୍ଡା କ୍ଷୀର ନିଅନ୍ତୁ ଏବଂ ଏଥିରେ ଅଧ କପ୍ ଥଣ୍ଡା ପାଣି ମିଶାଇ ଦିଅନ୍ତୁ। ଏହାକୁ ଧୀରେ ଧୀରେ କରି ପିଅନ୍ତୁ। ଏହା ପେଟରେ ବୃଦ୍ଧି ପାଉଥିବା ଏସିଡ୍ ହ୍ରାସ କରିବ ଏବଂ ଛାତିରେ ଜଳାପୋଡ଼ା ମଧ୍ୟ କମିବା ଆରମ୍ଭ କରିବ। ଦହି ଖାଇବା ଦ୍ୱାରା ପେଟ ମଧ୍ୟ ଥଣ୍ଡା ହୁଏ। ଯଦି ଆପଣ ଦହି ବଦଳରେ ବଟର ମିଲ୍କ ପିଅନ୍ତି, ତେବେ ଆପଣଙ୍କୁ ଆହୁରି ଶୀଘ୍ର ଆରାମ ମିଳିବ। କଳା ଲୁଣ, ଭଜା ଜିରା ଏବଂ ପୋଦିନା ପତ୍ରକୁ ପିସି ବଟର ମିଲ୍କରେ ମିଶାଇ ପିଅନ୍ତୁ। ଏହା ଜଳାପୋଡ଼ାରୁ ମୁକ୍ତି ଦେବ। ଯଦି ଆପଣ ଚାହାନ୍ତି, ତେବେ ଆପଣ କଦଳୀ ମଧ୍ୟ ଖାଇପାରିବେ। ଏହା ଛାତିରେ ଜଳାପୋଡ଼ାକୁ ହ୍ରାସ କରେ। ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧ ଉପରେ ଆମର ଏହି ସ୍ୱତନ୍ତ୍ର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସ୍ୱାସ୍ଥ୍ୟ ଖବର ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।